ମହାମାରୀ କରୋନା ମୁକାବିଲା ପାଇଁ ଗତ ମାର୍ଚ୍ଚ ଶେଷ ସପ୍ତାହରୁ ସମଗ୍ର ଜିଲ୍ଲାରେ ବ୍ୟବସାୟ ଠପ୍ ହୋଇଯାଇଛି। ଯାହାଦ୍ୱାରା ବ୍ୟବସାୟୀମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ଏନେଇ ନବରଙ୍ଗପୁର ସହରର ଉଠା ଦୋକାନୀମାନେ ଜିଲ୍ଲାପାଳଙ୍କୁ ଭେଟି ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସଟଡାଉନ ଓ ଲକଡାଉନରେ ସେମାନଙ୍କ ଦୋକାନଗୁଡ଼ିକ ବନ୍ଦ ହୋଇଯାଇଛି। ଦୀର୍ଘ ୫ ମାସ ହେବ ସେମାନେ ହାତ ବାନ୍ଧି ବସିଛନ୍ତି। ଯାହାଫଳରେ ଓଳିଏ ଖାଇଲେ ଆର ଓଳି ଭୋକ ଉପବାସରେ ରହିଥିବା ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ଯୁବ ସମାଜସେବୀ ରାକେଶ ଜାନିଙ୍କ ନେତୃତ୍ୱରେ ଉଠା ଦୋକାନୀ ସଂଘ ସଭାପତି ସୁଶାନ୍ତ ପାଣିଗ୍ରାହୀ, ସମ୍ପାଦକ ଜୟନ୍ତ କୁମାର କଚିମ, କୋଷାଧ୍ୟକ୍ଷ ଖ୍ରୀଷ୍ଟଦାନ ଧାନଫୁଲ, ଆଇନ ଉପଦେଷ୍ଟା ଅଶେଷ ଜାନିଙ୍କ ସମେତ ଶତାଧିକ ବ୍ୟବସାୟୀ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ୫ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ୩୦୦୦ ଟଙ୍କା ସହାୟତା ରାଶିରୁ ବାଦ୍ ପଡ଼ିଥିବା ବ୍ୟବସାୟୀଙ୍କୁ ତୁରନ୍ତ ସହାୟତା ପ୍ରଦାନ, କରୋନା ପାଇଁ ବନ୍ଦ ଥିବା ଦୋକାନଗୁଡ଼ିକୁ ନିୟମ ଅନୁଯାୟୀ ଖୋଲିବାକୁ ଅନୁମତି, ରେସନ କାର୍ଡରୁ ବାଦ୍ ପଡ଼ିଥିବା ଉଠା ଦୋକାନୀଙ୍କୁ ତୁରନ୍ତ ରେସନ କାର୍ଡ ପ୍ରଦାନ, କରୋନା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିବା ଉଠା ଦୋକାନୀଙ୍କୁ ପରିବାରକୁ ମାସକୁ ୭୫୦୦ ଟଙ୍କା ସହାୟତା, କରୋନା ପାଇଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ଉଠା ଦୋକାନୀଙ୍କୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଉତ୍ତମ ବ୍ୟବହାର କରିବା ଲାଗି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏସବୁ ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଚାର କରାଯାଇ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିବା ଲାଗି ସେମାନେ ନିବେଦନ କରିଛନ୍ତି। ଅନୁମତି ନଦେଲେ ଆଗାମୀ ଦିନରେ କରୋନା ନିୟମ ମାନି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ମାରିକି ଆଣିବି।